ଭଦ୍ରକର ବୋଟାନୀ କ୍ଲବ ସାମାଜିକ ଅନୁଷ୍ଠାନ ପରିବାରର ତୃତୀୟ ବାର୍ଷିକ ଉତ୍ସବ ଭଦ୍ରକସ୍ଥିତ ଶହୀଦ ସ୍ମୃତି ଭବନଠାରେ ପାଳନ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟର ବିଭିନ୍ନ ସାମାଜିକ ଅନୁଷ୍ଠାନମାନଙ୍କୁ ସମ୍ମାନିତ କରାଯାଇଥିବା ସହିତ ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଭଦ୍ରକ ବୋଟାନୀ କ୍ଲବ 3 ବର୍ଷ ହେଲା କାର୍ଯ୍ୟ କରିଚାଲିଛି। କରୋନା ସମୟରେ ତା ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରିପାରିନଥିଲା, ସେଥିପାଇଁ ସେ ତୃତୀୟ ବାର୍ଷିକ ଉତ୍ସବ 2022 ମସିହାରେ ଆଜି ଦିନରେ ପାଳନ କରିଛି। ଏହି ପାଳନରେ ରାଜ୍ୟର ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦାନ କରିଥିଲେ। ଏହା ବ୍ୟତୀତ ରାଜ୍ୟର ଜିଲ୍ଲାର କୋଣ ଅନୁକୋଣରୁ ବହୁତ ସାମାଜିକ ସଂଗଠନ ମାନେ ଯୋଗ ଦେଇଥିଲେ। ଆମେ ବି ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ନେଉ, ଯାହା ଆମ ନିମନ୍ତ୍ରଣ ରକ୍ଷା କରି ଆଜିର କାର୍ଯ୍ୟକ୍ରମ ସଫଳ କରିଛନ୍ତି। ବୋଟାନୀ କ୍ଲବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି how to socially help the needy people, how to socially help. ଯେଉଁଠି ବି ଯିବ ଦେଖିବେ ସୋସିଆଲି ବହୁତ ମାନେ ଟ୍ରାଇବାଲ୍ ପିପୁଲ୍ ହେଉ ବା ନିଡ଼ି ପିପୁଲ୍ ହେଉ, ତାଙ୍କର ବହୁତ ହେଲ୍ପ ଦରକାର ହେଉଛି, ଯାହାକୁ ସେମାନେ ପାଇପାରୁନାହାନ୍ତି। ତ ସେଥିପାଇଁ ଆମର ଏଇ ଗ୍ରୁପ୍ଟା ଖୋଲା ହେଇଛି। ନିଶ୍ଚୟ ଭାବରେ ଏଇଟା ଆଗକୁ କରିମୁ, ଯାହାଫଳରେ ଆମର ଯେଉଁଠି ଇଚ୍ଛା ଅଛି ଗୋଟେ NGO, ଛୋଟ NGOଟେ ଖୋଲିମୁ, ବୃଦ୍ଧାଶ୍ରମ ହେଉ କିମ୍ବା ଛୋଟ ପିଲାଙ୍କ ପାଇଁ, ନିଶ୍ଚୟ ସେ ପୂରଣ କରିମୁ।
ଆମେ ତ କହିଲେ ରାଜେନ୍ଦ୍ର ବାରିକ ଆମକୁ ସେ କହିଲେ କି ଆମେ 3 ବର୍ଷ ହେଲାଣି କାମ କରି ଆସିଛୁ। ଆମେ ଗୋଟେ ଛୋଟ 5 ଜଣଙ୍କୁ ନେଇକି କ୍ରିଏଟ୍ କରିଥିଲୁ ଗୋଟେ ଗ୍ରୁପ୍। ଆଜି ଆମର ଏତେ ବଡ଼ ଗ୍ରୁପ୍ ଆମେ କ୍ରିଏଟ୍ କରିପାରିଛୁ। କିଛି ପିଲାଙ୍କୁ ନେଇକି ଆମେ ଆଗେଇ ଚାଲିଛୁ, କାମ କରୁଛୁ, ବହୁତ ଖୁସି ଲାଗୁଛି। ବାକି ଆମର କହିଲେ କି ରାଜେନ୍ଦ୍ର ବାରିକ ଯେମିତି ରାଜ୍ୟରୁ ଅନ୍ୟ ଜିଲ୍ଲାରୁ ଆସିଥିଲେ, ବହୁତ ସାମାଜିକ ସଂଗଠନ ମାନେ ଆସିଲେ, ବହୁତ ଖୁସି ଲାଗିଲା। ସେମାନଙ୍କୁ ବି ଆମେ ସ୍ୱାଗତମ ଆଉ ଧନ୍ୟବାଦ ଜ୍ଞାପନ କରୁଛୁ। ଆମର ଗୋଟେ ଅଛି ଆମର ଗରିବ ଆଉ ଆମର ରହିଲେ କି ଯେଉଁମାନେ କି ଆମର ମେନ୍ ରହୁଛି ବୋଟାନୀ କ୍ଲବ୍ ରହୁଛି, କିଛି ଆମେ ବୃକ୍ଷରୋପଣ କରିବା, ଯେଉଁଟାକି ବର୍ତ୍ତମାନ ବୃକ୍ଷରୋପଣ ବହୁତ ବା ଯେଉଁଠି ଆମେ ଦେଖନ୍ତୁ ନର୍ମାଲି ଆମର ମାର୍କେଟରେ ଦେଖନ୍ତୁ ଗଛ ଗୁଡ଼ାକ କାଟି ଦେଉଛନ୍ତି, କିନ୍ତୁ ତା ପାଇଁ ଆମ ପାଖରେ ମାର୍କେଟ କେତେ ମାନେ ପ୍ରଦୂଷଣ ବହୁତ ହେଉଛି। ସେଥିପାଇଁ ଆମର ବି ସେଇଟା ଗୋଟେ ଫାଷ୍ଟ ମୂଳ ଲକ୍ଷ୍ୟ ଥିଲା କି ଆମେ ବୃକ୍ଷରୋପଣ କରିବୁ। ଆମେ ବହୁତ ବି ଲଗେଇଛୁ, ବହୁତ ଜାଗାରେ ବି ବୃକ୍ଷରୋପଣ କରିଛୁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମିୟାବ ଟିଭି।